ପବିତ୍ରତାର ଇମ୍ପୋର୍ଟାନ୍ସକୁ ବୁଝି ନାହାନ୍ତି, ତେଣୁକରି ପବିତ୍ର ହେବା ପାଇଁ ଆପଣ ଚାହିଁନାହାନ୍ତି। ପବିତ୍ର ଜଣେ କିପରି ହେଇପାରେ? ପ୍ରଥମ କଥା, ପବିତ୍ରତାର ଇମ୍ପୋର୍ଟାନ୍ସକୁ ଯେପର୍ଯ୍ୟନ୍ତ ଆପଣ ବୁଝିବେ ନାହିଁ, ଆପଣ ପବିତ୍ର ହୋଇପାରିବେ ନାହିଁ। ଯାହାଙ୍କ ଠାରେ ପ୍ରାର୍ଥନା କରୁଛନ୍ତି, ସେ ପବିତ୍ର ଅଟନ୍ତି। ତାଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟ ପବିତ୍ର ଅଟନ୍ତି। ଯୀଶୁ ଖ୍ରୀଷ୍ଟଙ୍କ ସ୍ୱଭାବ ପବିତ୍ର ଅଟେ। ଯୀଶୁ ଖ୍ରୀଷ୍ଟଙ୍କ ଆଚରଣ ପବିତ୍ର ଅଟେ। ତାଙ୍କ ରକ୍ତ ପବିତ୍ର ଅଟେ। ତାଙ୍କ ବାକ୍ୟ ପବିତ୍ର ଅଟେ। ବାଇବଲ ପବିତ୍ର ଅଟେ। ଆଜ୍ଞା, ଆପଣଙ୍କ ହସ୍ତ ପବିତ୍ର ହେଇଛି? ଧରି ଦଉଛନ୍ତି ବାଇବଲ ଡେଲି, ଖରାପ ବି ଲାଗୁଛି ନା ନାଇଁ ଆପଣଙ୍କୁ? ଯୀଶୁଙ୍କ ପ୍ରତିଟି ଶବ୍ଦ ଯାହା ଜିହ୍ୱାରୁ ବାହାରୁଥିଲା, ସବୁ ପବିତ୍ରତାର ଶବ୍ଦ ଥିଲା। କେଉଁ ଯୀଶୁଙ୍କୁ ଆପଣ ଫଲୋ କରୁଛନ୍ତି? ଏହାର ଉତ୍ତର ଟିକେ ଦେବେ ଆପଣ ତ ଆପଣ ଚେଞ୍ଜ ହେଇଯିବେ। ଯେଉଁ ଯୀଶୁ ପବିତ୍ର, ଆପଣ ତାଙ୍କୁ ଫଲୋ କରୁଛନ୍ତି ନା ଯେଉଁ ଯୀଶୁ ଖାଲି ଦୟାରେ ବିଗଳିତ, ଖାଲି ତାଙ୍କୁ ହିଁ ଫଲୋ କରୁଛନ୍ତି? ପ୍ଲିଜ କନଭିନ୍ସ ହୁଅନ୍ତୁ, ସୁନିଶ୍ଚିତ ହୁଅନ୍ତୁ, ଆପଣଙ୍କର ପ୍ରାଇମ ନିଡ୍ ହୋଲିନେସ୍ ଅଟେ। ଆପଣ ପବିତ୍ର ହୁଅନ୍ତୁ ଆଜ୍ଞା, ବାକି ସବୁ ନିଡ୍ ଆପଣଙ୍କର ସେ ମ୍ୟାଟ୍ କରିବେ। ଯଦି କରୁନାହାନ୍ତି, ସେ ମିଟ୍ କରୁନାହାନ୍ତି, ଯୋଗାଉନାହାନ୍ତି, ତ କିଛି ଅସୁବିଧା ନାହିଁ। କିନ୍ତୁ ମେକ୍ ସିଓର କି ଆପଣଙ୍କ ପବିତ୍ରତାର ନିଡ୍କୁ ସେ ମିଟ୍ କରୁଛନ୍ତି, ଯୋଗାଉଛନ୍ତି। ଆପଣ କେତେ ତୃଷିତ ଅଟନ୍ତି ପବିତ୍ରତା ପାଇଁ? ଆପଣ କେତେ ଚାହୁଁଛନ୍ତି ପବିତ୍ରତା ପାଇଁ? ପବିତ୍ର କିପରି ହେବେ? ଶୁଣନ୍ତୁ, ନହେଲେ ଲେଖନ୍ତୁ। ଏମିତି ତ ସମୟ ଚାଲି ଯାଉଛି, ଚେଷ୍ଟା କରିବି କିଛି ପଏଣ୍ଟ ରଖିବା ପାଇଁ। ପ୍ରଥମ ପଏଣ୍ଟ, ଆପଣ ଯେପର୍ଯ୍ୟନ୍ତ ଜାଣିବେ ନାହିଁ ପବିତ୍ର ହେବା ନିହାତି ଜରୁରୀ, ଆପଣ ସେ ପର୍ଯ୍ୟନ୍ତ ପବିତ୍ର ହେବା ପାଇଁ ଚାହିଁବେ ନାହିଁ। ପବିତ୍ର ହେବା ନିତାନ୍ତ ଦରକାର ରହିଛି ମୋ ପାଇଁ। Please take the word of God to yourself. ନିଜ ପାଇଁ ନିଅନ୍ତୁ। ପବିତ୍ରତା ଗୋଟେ ବେସିକ ଫାଉଣ୍ଡେସନ ବିଷୟ ପରି ମନେ ହେଉଥିବ ଅନେକଙ୍କୁ, ଯେହେତୁ ଆପଣମାନେ ସମସ୍ତେ ପୁରୁଣା ଖ୍ରୀଷ୍ଟିଆନ ଅଟନ୍ତି। ସିଧା ପ୍ରଶ୍ନ, ଆପଣ ପବିତ୍ର ହେଲେ? ହେଇଛନ୍ତି? ଆପଣ କେତେ ବର୍ଷର ଖ୍ରୀଷ୍ଟିଆନ, ଆପଣଙ୍କ ଠାରେ କେତେ ବାଇବଲ ନଲେଜ ଅଛି, ଆପଣ କେତେ ଗିର୍ଜା ଯିବାରେ ଆକ୍ଟିଭ ଅଛନ୍ତି, that doesn't matter at all. ତାହା କିଛି ଫରକ ପଡୁନାହିଁ। ଆପଣ କେତେ ପବିତ୍ର ଅଟନ୍ତି ତାହା ପ୍ରଭୁ ଦେଖନ୍ତି। ଆପଣ କେତେ ଗିର୍ଜା ଯାଆନ୍ତି ତାହା ଲୋକମାନେ ଦେଖନ୍ତି ନାଇଁ। ଆପଣ କେତେ ପ୍ରାର୍ଥନା କରୁଛନ୍ତି ତାହା ଆପଣଙ୍କର ଫ୍ୟାମିଲି ମେମ୍ବର ଦେଖନ୍ତି। ଆପଣ ପ୍ରାର୍ଥନା କାହିଁକି କରୁଛନ୍ତି ତାହା ପ୍ରଭୁ ଦେଖନ୍ତି। କାହିଁକି ଆଜ୍ଞା ଧୋକାରେ ରହିଛନ୍ତି? ଆପଣଙ୍କର ରିସୋର୍ସେସ୍ ପବିତ୍ରତା ହେବା ଦରକାର। ଆପଣଙ୍କର ଅନ୍ତରକୁ ପବିତ୍ର କରନ୍ତୁ, ପ୍ରଭୁ ଆବଶ୍ୟକ ନିଜେ ଯୋଗାଇ ଦେବେ। ଏଇ କନ୍ଦା ବାବା ପ୍ରାର୍ଥନା କରିବାର ଆବଶ୍ୟକ ପଡିବ ନାହିଁ। ପବିତ୍ରତା ପ୍ରତି ପ୍ରେମ ହେଉ ଆଜ୍ଞା, ପ୍ରେମ ହେଉ। ପ୍ରେମ ନାହିଁ, ଏଟା ଗୋଟେ ଅକ୍ୱାର୍ଡ, ଗୋଟେ ଅଡ୍ ଫ୍ରେଜ ମୁଁ କହିଲି ପରି ମନେ ହଉଥିବ ଅନେକଙ୍କୁ। ପବିତ୍ରତାକୁ ପ୍ରେମ କେମିତିକା କଥା ଏଇଟା? ଏଥିପାଇଁ ଆପଣ ଆଜି ପବିତ୍ର ହେଇନାହାନ୍ତି, ବୁଝିଲେ? ମଣିଷକୁ ସିନା ପ୍ରେମ କର ବାଇବଲ କହୁଛି, ବାଇବଲ ସବୁ କଥା କୁହେ ନାହିଁ। ଏଥିପାଇଁ ପବିତ୍ର ଆତ୍ମା ଦତ୍ତ ହୋଇଛନ୍ତି ରେଭୁଲେସନ ଦେବା ପାଇଁ। ବାଇବଲ କହିଛି ଆଣ୍ଠୁକୁ ପ୍ରେମ କର ବୋଲି କେବେ? ଏଥିପାଇଁ ଆପଣ ମାନେ ଆଣ୍ଠଉନାହାନ୍ତି। ଠକ ଗୁଡାକ ଆଣ୍ଠଉଛ, ନ ଆଣ୍ଠି ତୁମେ ପବିତ୍ର ହେଇଯିବ। ଶୁଣ, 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 କେତେ ଜଣ ଅଛ, ଯେତେ ଜଣ ବି ଅଛ, ଶୁଣ, ଧ୍ୟାନରେ ଶୁଣ। ମଝିରେ ଆମ ଟିମ୍ ମେମ୍ବର ମାନଙ୍କ ସହିତ, ଯୋଉମାନେ ଟିମ୍ରେ ଅଛନ୍ତି, ମୋ ସହିତ ବହୁତ କ୍ଲାସରେ ଅଛନ୍ତି, ସେମାନଙ୍କୁ ମୁଁ କ୍ଲାସ କରୁଥିଲି। ଧ୍ୟାନରେ ଶୁଣ। ଆଉ ପଚାରୁ ପଚାରୁ ମୁଁ ପଚାରିଦେଲି ଜଣକୁ, ଆପଣ କେତେ ଘଣ୍ଟା ପ୍ରେ କରନ୍ତି? ଶୁଣ, ଯୋଉମାନେ ପିଓର ଠକ, ଧ୍ୟାନରେ ଶୁଣ। ହଁ, ଜଣେ କହିଲେ 2 ଘଣ୍ଟା ଆଣ୍ଠଉଛି, ପର୍ସନାଲ ପ୍ରେ 2 ଘଣ୍ଟା କରୁଛି। ହସ୍ ଉଡି ଯାଇଥିବ ପରେ ଲାଗୁଛି ଆପଣମାନଙ୍କୁ ଶୁଣିକି। 2 ଘଣ୍ଟା ଆଣ୍ଠଉଛି ପର୍ସନାଲ ପ୍ରେ। ଆମ ଟିମ୍ ମେମ୍ବରର ଗୋଟେ ପିଲାର କଥା ମୁଁ କହୁଛି, ଆଉ ଜଣେ ନାଇଁ, ଅନେକ ଅଛନ୍ତି। ଆଉ ଜଣେ କହିଲେ ନାଇଁ, ସେଇ ବ୍ୟକ୍ତି ହିଁ କହିଲେ, 2 ଘଣ୍ଟା ମୁଁ ପର୍ସନାଲ ପ୍ରେୟର କରୁଛି। ଆଉ କହିଲେ, ଘଣ୍ଟାଟି ଅନ୍ୟମାନଙ୍କ ପାଇଁ ପ୍ରେୟର କରୁଛି। ଆଉ କହିଲେ, ଅଧଘଣ୍ଟା, ବେଳେ ବେଳେ 45 ମିନିଟ ମୁଁ ସ୍ତୁତି କରୁଛି। ମାଇ ଗଡ! ଆଉ ସରିନି। ଆଉ କହିଲେ, ଦିନ ବେଳା ମୁଁ ଘଣ୍ଟାଟି ବାଇବଲ ଷ୍ଟଡି କରୁଛି। ଆଉ କହିଲେ, ରାତିରେ ମଧ୍ୟ ସମୟ ବାହାର କରୁଛି ଆଉ ଘଣ୍ଟାଟି ବାଇବଲ ପଢୁଛି। ସେ ପବିତ୍ର ହବ ନାହିଁ, ତମେ ହେବ ପବିତ୍ର। କାହିଁକି, କାହିଁକି, କାହିଁକି ଏତେ ଭ୍ରାନ୍ତର ଅଛ? ମାନେ ସେମାନଙ୍କୁ କଣ ଇଚ୍ଛା ହେଉନାହିଁ ମୁଁ ଟିକେ ଆରାମରେ ଟିକେ ରେଷ୍ଟ ନେବି? It is all about choices. ମୁଁ ଆରମ୍ଭରେ କହିଲେ, ଆପଣ ଚାହୁଁନାହାନ୍ତି, ଏଥିପାଇଁ ଆପଣଙ୍କର ସ୍ଥିତି, ଆତ୍ମିକ ସ୍ଥିତି ଆଜି ଏପରି ଅଛି। ଖାଲି ଆସ, ଗିର୍ଜା ଯାଅ, ଗୀତ ଗାଅ, ତାଳି ମାର, ୱର୍ସିପ କର, ପ୍ରଚାର ବି କର, ବାଇବଲ ପଢ, ଏମିତିକା ଖାଲି ଚାଲିଥିବ। ଟିକେ ଖରାପ ବି ଲାଗୁନି କି ଆପଣଙ୍କୁ? ସେମାନେ କଣ ମଣିଷ ନୁହନ୍ତି? ସେମାନଙ୍କର ଆଣ୍ଠୁ ନାହିଁ? ଆପଣ ଜାଣନ୍ତି, ସେମାନେ ଆଣ୍ଠାନ୍ତି ଆଜ୍ଞା। କେତେ କେତେ ମିନିଟ ହେଲା ସେମାନଙ୍କର? ସରି, କେତେ ଘଣ୍ଟା ହେଲା? 2 ଘଣ୍ଟା ପର୍ସନାଲ ପ୍ରେୟର, ଘଣ୍ଟାଟି ଅନ୍ୟମାନଙ୍କ ପାଇଁ, 3 ଅଧଘଣ୍ଟାର 45 ମିନିଟ ସ୍ତୁତି। ମାଇ ଗଡ! ଆଉ ଜଣଙ୍କ କଥା ଶୁଣନ୍ତୁ, ଆମ ଟିମର 20 ବର୍ଷ ବି ହେଇଛି କି ନାହିଁ କି ତାକୁ ମତେ ଡାଉଟ ଲାଗୁଛି। ସେ କହିଲେ, "I begin my days with praising God." 5ଟାରୁ 6ଟା ମୁଁ ସ୍ତୁତି କରୁଛି। ଭାବ, ତାପରେ ସେ ପ୍ରାର୍ଥନା କରୁଛନ୍ତି। ତମ ଜୀବନଟା କେବେ ଘଣ୍ଟାଟେ ସ୍ତୁତି କରିଛ? ୟୁଟ୍ୟୁବର ମାନେ ଶୁଣ ଧ୍ୟାନରେ, ଡେଇଲି ଘଣ୍ଟାଟେ ସ୍ତୁତି କରି ବିଗିନ କରୁଛନ୍ତି ଡେ। କେବେ ଜୀବନଟା ଥରେ ହେଲେ ଆସିବ ଏ ଲାଇଫକୁ? ବହୁତ ବାଧୁଛି ଆଜ୍ଞା, ବହୁତ ଦୁଃଖିତ ଅଟେ ମୁଁ ଆପଣମାନଙ୍କ ଜୀବନ ପାଇଁ। ପର୍ସନାଲ କଥା ହେଇପାରୁନାହିଁ, କିନ୍ତୁ ମୁଁ ବୁଝିପାରୁଛି ଆପଣଙ୍କ କଣ୍ଡିସନ କଣ ଅଟେ। ଭୁଲରେ ବି ଫେରିବ କେବେ? ବହୁତ ହି କଷ୍ଟ ଲାଗୁଛି। ପରମେଶ୍ୱରଙ୍କ ପୁତ୍ରଙ୍କ ଆଗମନ ଅତି ଶୀଘ୍ର ହବାକୁ ଯାଉଛି। କେଉଁମାନଙ୍କୁ ନେଇକି ଯିବେ ସେ? ସ୍ୱର୍ଗ ରାଜ୍ୟ ପବିତ୍ର ରାଜ୍ୟ ଅଟେ। ପବିତ୍ର ଅଟନ୍ତି? ଏଗେନ୍ ସେମ୍ କ୍ୱେଶ୍ଚିନ୍। ସେ ନେବାକୁ ଆସୁଛନ୍ତି। ବାହାର କରନ୍ତୁ ପ୍ରଥମ ଥେସଲନୀକୀୟ 5:23। ନାଇଁ, ଆଜି ତ କିଏ ପଢୁନ, ଠକ ଯାକ ଶୁଣ। ଶାନ୍ତିଦାତା ଈଶ୍ୱର ସ୍ୱୟଂ ତୁମ୍ଭମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପବିତ୍ର କରନ୍ତୁ। ପୁଣି ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନ ପାଇଁ ତୁମ୍ଭମାନଙ୍କ ଆତ୍ମା ଫାର୍ଷ୍ଟ କଣ? ଫାର୍ଷ୍ଟ କଣ? ଆତ୍ମା। ଆତ୍ମା ପବିତ୍ର ହବା ଦରକାର। ଏଇଠି ଗୋଟେ ବଢିଆ ବିଷୟ ଆମେ ମାନେ ଶିଖିପାରିବା। ଆପଣମାନଙ୍କର ପ୍ରାଇମରୀ ନିଡ୍ ଆତ୍ମାର ନିଡ୍ ଅଟେ। ଆପଣ ସତରେ, ମୁଁ ବହୁତ ଥର କହିଲିଣି, ଆପଣମାନଙ୍କର ଦୁଇଟି ଶରୀର ଅଛି। ଆପଣ କେତେ କନଭିନ୍ସ ହେଲେଣି? ଏଇ ବାକ୍ୟ ତାହା କହୁଛି। ୟେସ୍, ଆପଣମାନଙ୍କର ତିନୋଟି ବିଷୟ ମଧ୍ୟରୁ ପ୍ରଥମ ବିଷୟ ହଉଛି ଆତ୍ମା। ସ୍ପିରିଚୁଆଲ ଲାଇଫ, ସ୍ପିରିଚୁଆଲ ବଡିକୁ ଯେପର୍ଯ୍ୟନ୍ତ ଆପଣ ପ୍ରାୟୋରିଟି ଦେବେ ନାହିଁ, ଆପଣମାନଙ୍କର ବାକି ଫିଜିକାଲ, ବାକି ମ୍ୟାଟେରିଆଲ ନିଡ୍, ମ୍ୟାଟେରିଆଲ ବିଷୟ, ଫିଜିକାଲ ବିଷୟ, ପ୍ରଫେସନ ବିଷୟ, ଯେଉଁଠାରେ ଆପଣ କାର୍ଯ୍ୟ କରୁଛନ୍ତି, ସେ ସବୁ ଭଲରେ ହେଇପାରିବ ନାହିଁ। If you are a real Christian, ଯଦି ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରୁଛନ୍ତି, ଆପଣ ଦୟାକରି ପ୍ଲିଜ ଆଜିଠାରୁ ଆତ୍ମିକ ଶରୀରକୁ ଧ୍ୟାନ ଦେବା ପାଇଁ ଆରମ୍ଭ କରିଦିଅନ୍ତୁ। ଏନିୱେ, ତାହା ମୋର ପଏଣ୍ଟ ନାହିଁ। ଏଠାରେ ଲେଖାଗଲା, ତୁମମାନଙ୍କ ଆତ୍ମା, ପ୍ରାଣ, ଶରୀର ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଦୋଷ ରୂପେ ରକ୍ଷିତ ହେଉ। ବ୍ଲେମଲେସ୍ ବୋଲି ଲେଖା ଅଛି ଇଂଲିଶରେ। ବ୍ଲେମଲେସ୍, ଦାଗ ରହିତ, ଦାଗ ରହିବ ନାହିଁ, ପବିତ୍ର। ଆଗମନରେ ଯିବା ପାଇଁ ଏବେ ତ ମତେ ଲାଗିଲାଣି, ମୁଁ କନଫର୍ମ ହେଲିଣି, ଆପଣ ଚାହୁଁନାହାନ୍ତି ଆଗମନରେ ଯିବା ପାଇଁ। ଆଚ୍ଛା ଆଜ୍ଞା, ଆପଣ କେଉଁ ଗୋଟେ ଘରକୁ ଯିବା ପାଇଁ, କିଛି ଗୋଟେ ଫଙ୍କସନକୁ ଯିବା ପାଇଁ ଚାହିଁବେ, ଆପଣ କଣ ମାନେ ଗାଧୋଇବେନି, ମୁହଁ ଫୁହ ସଫା କରିବେନି, ଆଉ ଆପଣ ବ୍ରଶ କରିବେନି, ଆଉ ଯାହା ପିନ୍ଧିଛନ୍ତି ଆପଣ କଣ ସେମିତି ପଳେଇବେ? ଏଇଟା କେବେ ବି ଆପଣ କରିନଥିବେ।
ମତେ ତ ଲାଗୁନି ସେମିତି ଆପଣ କେବେ କରିଥିବେ। ନାଇଁ। ଆଉ ସ୍ୱର୍ଗ ରାଜ୍ୟ କଣ ଆପଣଙ୍କର ମାମାଙ୍କର ନା ମାଉସୀର? ଚଳିଯିବ। କାହିଁକି ଆଜ୍ଞା ଧୋକାରେ ରହୁଛନ୍ତି? କେତେ ଦିନ ରହିବେ ଧୋକାରେ? ପବିତ୍ର ଯଦି ହେବେ ନାହିଁ, ପବିତ୍ର ରାଜ୍ୟକୁ କିପରି ଯିବେ? ବହୁତ ବଡ ପ୍ରଶ୍ନ ଆପଣଙ୍କ ପାଇଁ ଆଜି। ପବିତ୍ର ହେବେ ନାହିଁ ତ ପବିତ୍ର ପରମେଶ୍ୱର ଆପଣଙ୍କର ଅପବିତ୍ର ମୁଖର କଥା କିପରି ଶୁଣିବେ? କାହିଁକି ଶୁଣିବେ ଆଜ୍ଞା? ଆପଣଙ୍କ କଥା କିଛି କାମ ନାହିଁ କି ତାଙ୍କୁ? ଜାଣି ରଖନ୍ତୁ, ଆଜି ପବିତ୍ରତାର ଇମ୍ପୋର୍ଟାନ୍ସକୁ ବୁଝି ନାହ ବୋଲି ଆପଣ ପବିତ୍ର ହୋଇନାହାନ୍ତି। ସତରେ ଆପଣଙ୍କୁ ଲାଗୁଛି ମୁଁ ବୁଝି ଯାଇଛି ବୋଲି? ନାଇଁ ଆଜ୍ଞା, ଆପଣ ବୁଝି ନାହାନ୍ତି, ବୁଝି ନାହାନ୍ତି ଆପଣ। ଏଥିପାଇଁ ଆପଣ ହେଇନାହାନ୍ତି ପବିତ୍ର, ଆଉ ହେବାକୁ ଚାହିଁନାହାନ୍ତି। ଚାହିଁଥାନ୍ତେ ତ ଆପଣ ପବିତ୍ର ହୋଇଥାନ୍ତେ। ଦ ଫର୍ଷ୍ଟ ପଏଣ୍ଟ, ଟାଇମ ହେଇଯାଉଛି, ମୁଁ ଜାଣିନି କେତେଟା ପଏଣ୍ଟ ହେଇପାରିବ। ହଉ, ଶୀଘ୍ର ଶୀଘ୍ର କହିସାରିବି। ପ୍ରଥମ point, you have to first understand, you have to first convinced କି ମତେ ପବିତ୍ର ହେବାର ଅଛି, ପବିତ୍ର ମତେ ହେବାର ଅଛି ବୋଲି ଆପଣ ଦୟାକରି ପ୍ରଥମେ ସୁନିଶ୍ଚିତ ହୁଅନ୍ତୁ। ଯେପର୍ଯ୍ୟନ୍ତ ସୁନିଶ୍ଚିତ ହେବେ ନାହିଁ, ଆପଣ ପବିତ୍ର ହେଇପାରିବେ ନାହିଁ। ନମ୍ବର 1। ନମ୍ବର 2, ଜାଣି ରଖନ୍ତୁ, God is holy. ଆପଣ deep down in your heart ଜାଣିନାହାନ୍ତି ଆଜ୍ଞା ପ୍ରଭୁ ହୋଲି ଅଟନ୍ତି, ପବିତ୍ର ଅଟନ୍ତି ବୋଲି। ଆପଣ ଖାଲି ବୁଝିଛନ୍ତି ସମହାଉ ଆପଣଙ୍କ ବ୍ରେନରେ। ଆଉ ବ୍ରେନରେ, ମାଇଣ୍ଡରେ ବୁଝିବା ଅଲଗା ଅଟେ, ତାକୁ ହାର୍ଟଲି ନେବା ଅଲଗା ଅଟେ। ଭଲ ବିଷୟ ଗୋଟେ ମାଇଣ୍ଡକୁ ଆସିଲା, ଶୁଣନ୍ତୁ। ଲୋକମାନେ ପ୍ରେମ ଦୁଇ ପ୍ରକାର କରନ୍ତି ବେସିକାଲି। ଗୋଟେ ନର୍ମାଲ ପ୍ରେମ, ଯାହାକି ମାଇଣ୍ଡ ପ୍ରେମ ବୋଲି ଭାବନ୍ତୁ, ସରି, ବ୍ରେନର ପ୍ରେମ ବୋଲି ଭାବନ୍ତୁ, ଯାହାକି ଅନେକଙ୍କ ପ୍ରତି ଥାଏ। ଆଉ ଗୋଟେ ହାର୍ଟର ପ୍ରେମ, ଯୋଉ ପ୍ରେମ କି ମାନେ ପାଗଳ କରିଦିଏ, ବ୍ଲାଇଣ୍ଡ କରିଦିଏ, ବ୍ଲାଇଣ୍ଡ, ଲିଟରାଲି ବ୍ଲାଇଣ୍ଡ କରେ। ଆଉ ଏଇଟା କହିବାଟା ମ୍ୟାଚ୍ କରିବ କି ନାହିଁ କି ମୁଁ ଜାଣୁନାହିଁ। ପରମେଶ୍ୱର ଆମକୁ ସେପରି ପ୍ରେମ କରୁଛନ୍ତି ଅନ୍ଧ ପରି। ମତେ ଲାଗୁଛି ଏଇଟା ସତରେ ମ୍ୟାଚ୍ କରୁନାହିଁ, କିନ୍ତୁ ଏଇଟା ସତ ହିଁ ଅଟେ। ଆଉ ଆମେମାନେ ଆମମାନଙ୍କ ହୃଦୟରେ ସେପରି ପ୍ରେମ ନାହିଁ କି ପବିତ୍ରତା ପ୍ରତି ସେପରି ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ନାହିଁ ହାର୍ଟରେ। ଏଥିପାଇଁ ଆମେ ପବିତ୍ର ହେବା ପାଇଁ ଚାହୁଁନାହୁଁ, ଆଉ ତାଙ୍କ ପବିତ୍ରତା କଣ ଆମେ ବୁଝିବା ପାଇଁ ମଧ୍ୟ ଚାହିଁନାହୁଁ, ଏଥିପାଇଁ ବୁଝିନାହୁଁ। ପାଉଲ କେତେ ବଡ କଥା ଗୋଟେ କହୁଛନ୍ତି ଜାଣନ୍ତି? ପ୍ରଥମ ତୀମଥି ବାହାର କରନ୍ତୁ, ପ୍ରଥମ ଅଧ୍ୟାୟ 15 ପଦକୁ। ପ୍ରଥମ ତୀମଥି।
ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ବିଶ୍ୱାସ ଓ ସର୍ବତୋଭାବେ ଗ୍ରହଣଯୋଗ୍ୟ। ସେହି ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ।
ପାଉଲ କହୁଛନ୍ତି ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ। ଆପଣଙ୍କୁ କଣ ଲାଗୁଛି, ପାଉଲ ପାପୀ ଥିଲେ କି ସେ ସମୟରେ ଯାହା ସେ ଲେଖୁଛନ୍ତି? ନୋ, ପାଉଲ ପାପୀ ନଥିଲେ। ପାଉଲଙ୍କର ସ୍ପିରିଚୁଆଲ ଗ୍ରୋଥର ସାଇନ୍ ହଉଛି ଏଇଟା। ସେ ଈଶ୍ୱରଙ୍କ ପବିତ୍ରତାର ଡେପ୍ଥକୁ ଏତେ ପରିମାଣରେ ବୁଝିଲେ, ଜାଣିଲେ, ଆଉ ସେ ନିଜକୁ ବିଚାର କରୁଛନ୍ତି, ସେ ନିଜକୁ ରଖୁଛନ୍ତି କି ମୁଁ ତାଙ୍କର ପବିତ୍ରତା ଦୃଷ୍ଟିକୋଣରେ ଦେଖିଲା ବେଳକୁ ମୁଁ ପାପୀ ଅଟେ, ଆଉ ମୁଁ ପାପୀ ନାହିଁ, ମୁଁ ପ୍ରଧାନ ପାପୀ ଅଟେ। ସରି, ଗୋଟେ ହାଲୋଜିନ୍ ଆଗରେ ଗୋଟେ ଛୋଟିଆ ବଲ୍ବକୁ ଯଦି ରଖିବେ, ଆପଣଙ୍କର ବଲ୍ବର ଆଲୁଅ ହାଲୋଜିନର ଆଲୁଅ ବହୁତ ତଫାତ ଅଟେ, ତାହା ଦେଖା ହିଁ ଯାଏ ନାହିଁ। ଆମମାନଙ୍କ ଜୀବନ ସେପରି ଅଟେ। ପରମେଶ୍ୱରଙ୍କ ପବିତ୍ରତା ଏତେ ବିଶାଳ, ଏତେ ଆଶ୍ଚର୍ଯ୍ୟ, ଯାହାକି ଅବର୍ଣ୍ଣନୀୟ ଅଟେ। ଏପରି ପବିତ୍ର ପରମେଶ୍ୱରଙ୍କ ସମ୍ମୁଖକୁ ଆମେ ଯାଉଛୁ, ଆଉ ଆମେ କିପରି ଆଗା ପବିତ୍ର ହେଉନା? ଗୋଟେ ଭଲ ବିଷୟ ଶୁଣନ୍ତୁ, ଆପଣ ଗୋଟେ ବହୁତ ପଖତ ନିପୁଣ ଜ୍ଞାନୀ ଲୋକ ସହିତ ମନେକର ଡେଇଲି ଦିନକୁ କିଛି ସମୟ ବିତାଉଥିବେ, ଡେଇଲି ଫିଜିକାଲି ଅଫଲାଇନରେ, ତାଙ୍କର ସ୍ୱଭାବ, ତାଙ୍କର ଗୁଣ, ତାଙ୍କର ଉତ୍ତମ ଚରିତ୍ର କଣ ଆପଣଙ୍କ ଠାରେ କାହିଁ ନା କାହିଁ ଇମ୍ପାକ୍ଟ ହେବ ନାହିଁ? ହେବ କି ନାହିଁ? ନ ଚାହିଁଲେ ବି ହେବ ଆଜ୍ଞା। ତେବେ ଏହା କି ଡିସେପସନ ନୁହଁ? Please believe me, please try to understand me. ଏହା କି ଧୋକା ନୁହଁ? ଆପଣ ମନେ କରୁଛନ୍ତି ପ୍ରତିଦିନ ଯୀଶୁଙ୍କ ଚରଣକୁ ଯାଉଛି ବୋଲି, ଆଉ ଯୀଶୁଙ୍କର କୌଣସି ଚରିତ୍ର ଆପଣଙ୍କ ଠାରେ ଇମ୍ପାକ୍ଟ ହେବାର ଦେଖାଯାଉ ନାହିଁ, ତେବେ ଆପଣ କାହା ପାଖକୁ ଯାଉଛନ୍ତି? ବଡ ଅଜବ କ୍ୱେଶ୍ଚିନ୍ ଅଟେ ଏଇଟା, ବଡ ବିଚିତ୍ର କ୍ୱେଶ୍ଚିନ୍ ଅଟେ ଏଇଟା। ଆମେ ଯୀଶୁଙ୍କ ସହିତ ସମୟ ବିତାଇବା ପ୍ରତିଦିନ, ଆଉ ତାଙ୍କ ସ୍ୱଭାବର କିଛି ଅଂଶ ଆମଠାରେ ଇମ୍ପାକ୍ଟ ହେବ ନାହିଁ, କିପରି ସମ୍ଭବ କଥା? ଏ କଥା କିପରି ସମ୍ଭବ ହେଇପାରୁଛି? ଆଉ ଆମେ କ୍ୱାଇଟ ସାଟିସ୍ଫାଇଡ ଅଟୁ ଏ ବିଷୟରେ। ବହୁତ ବଡ ପ୍ରଶ୍ନ ଅଟେ। କାହା ପାଖକୁ ଯାଉଛୁ କିଏ ଜାଣେ? ଆପଣ ଏତେ କାହିଁକି ଚିନ୍ତିତ ଅଟନ୍ତି ନିଜର ଏଇ ଶରୀର ପାଇଁ, ନିଜର ସର୍କମଷ୍ଟାନ୍ସେସ୍ ପାଇଁ, ନିଜ ଫ୍ୟାମିଲି ପାଇଁ, ନିଜ ଫ୍ୟୁଚର ପାଇଁ? ମୁଁ କହିବା ପାଇଁ ଚାହେଁ, ଆପଣ ବିଲିଭ କରନ୍ତୁ ନ କରନ୍ତୁ, ସେଇ ସବୁ ବିଷୟ ଛାଡି ଦିଅନ୍ତୁ ପ୍ଲିଜ। ଏବେ ପାଇଁ ପବିତ୍ରତାକୁ ପ୍ରଥମେ ପ୍ରାୟୋରିଟି ଦିଅନ୍ତୁ। ଆପଣ ପ୍ରଥମେ ପବିତ୍ର ହୁଅନ୍ତୁ, ଯେହେତୁ ଏହା ଆପଣଙ୍କର ପ୍ରାଇମ ନିଡ୍ ଅଟେ। କାହିଁକି? ଆପଣ ଯଦି ପବିତ୍ର ହେବେ, please try to understand me, ଆପଣ ଯଦି ପବିତ୍ର ହେବେ, ପ୍ରଭୁ ଆପଣଙ୍କୁ ପ୍ରେମ କରିବେ। ଆଉ ଆପଣ ଯଦି ପବିତ୍ର ହେବେ, ପ୍ରଭୁଙ୍କ ସହିତ ସହଭାଗିତା ଆପଣଙ୍କର ବେଷ୍ଟ ହେବ। ଆଉ ଆପଣ ଯଦି ପବିତ୍ର ହେବେ, ଆପଣ କହିବା ମାତ୍ରକେ ଆପଣଙ୍କ କଥା ସେ ଶୁଣିବେ। ତ ରୁଟ ପ୍ରୋବ୍ଲେମ ସହିତ ଡିଲ୍ କରନ୍ତୁ ଆଜ୍ଞା, ପବିତ୍ରତା ସହିତ ଡିଲ୍ କରନ୍ତୁ। ଓକେ, ଫାର୍ଷ୍ଟ ପଏଣ୍ଟ ଦେଖିଲେ ପବିତ୍ରତାର ଇମ୍ପୋର୍ଟାନ୍ସକୁ ବୁଝିବା, ତେବେ ପବିତ୍ର ହେବା। ଦ୍ୱିତୀୟ ପଏଣ୍ଟ, ପରମେଶ୍ୱର ପବିତ୍ର ଅଟନ୍ତି, ଏହା ଆମେ ଯେ ପର୍ଯ୍ୟନ୍ତ ଜାଣିବା ନାହିଁ ଆମେ ପବିତ୍ର ହେଇପାରିବା ନାହିଁ। ସେ ପବିତ୍ର, ସେ ଧର୍ମମୟ, ଧର୍ମମୟ, ଧର୍ମମୟ। ଏ ଶବ୍ଦ ଗୁଡ଼ିକର ମେଡିଟେସନ ଆମ ଠାରେ ଅଭାବ ରହିଛି, ତେଣୁକରି ଆମେ ପବିତ୍ର ହେଇପାରୁନାହୁଁ। God is holy. ପରମେଶ୍ୱର ପବିତ୍ର ଅଟନ୍ତି। ସିଓର ହେଇଯାଆନ୍ତୁ। ମୁଁ ସତ କହୁଛି, ଆପଣ କାହିଁ ନା କାହିଁ ସିଓର ନୁହନ୍ତି ପରମେଶ୍ୱର ପବିତ୍ର ଅଟନ୍ତି ବୋଲି। ଆପଣଙ୍କ ମାଇଣ୍ଡରେ କଣ ଅଛି କହିବି? ପରମେଶ୍ୱର ପବିତ୍ର ଅଟନ୍ତି, ଏତିକି ଖାଲି ଅଛି। ଆପଣ ୟାର ଡିପ୍ ରୁଟରେ ପଶି ନାହାନ୍ତି, ଏଥିପାଇଁ ଆପଣଙ୍କୁ ପବିତ୍ର ହେବା ପାଇଁ କୌଣସି ଉଦ୍ଦୀପନା ଆସୁନାହିଁ ଭିତରେ। ପବିତ୍ର ପରମେଶ୍ୱରଙ୍କ ସାନ୍ନିଧ୍ୟ ଆପଣ ଡେଲି ଯାଉଛନ୍ତି ବୋଲି କିପରି ଭାବୁବିଛନ୍ତି ବୋଲୁଛି ମୁଁ। ପବିତ୍ର ତ ହେବା ପାଇଁ ଇଚ୍ଛା ବି ହଉନାହିଁ। କି ପ୍ରକାରର ପ୍ରେମ ସମ୍ପର୍କ ଅଛି ଆଜ୍ଞା? ଆପଣଙ୍କର ପ୍ରେମିକ ବୋଲି କହିବା ନା, ଯାହାକୁ ଆମେ ପ୍ରେମ କରୁ, ପ୍ରେମିକ ବା ପ୍ରେମିକା। ତ ଆପଣଙ୍କର ପ୍ରେମିକ ଯୀଶୁ ଖ୍ରୀଷ୍ଟ ଆପଣଙ୍କର ସ୍ୱାମୀ ଅଟନ୍ତି। ସେ ଜାଣନ୍ତି ଏଇଟା? ମତେ ସେଇଟା ବି ଡାଉଟ ଲାଗିଲାଣି ଏବେ। ବାଗଦାନ କରିଛନ୍ତି ପାଉଲ ବୋଲି କହନ୍ତି ନା କରିନ୍ଥୀୟରେ, ଖ୍ରୀଷ୍ଟଙ୍କ ସହିତ, ମାନେ ଆମେ ତାଙ୍କର ଭାର୍ଯ୍ୟା ଅଟୁ। ମଣ୍ଡଳୀ ଈଶ୍ୱରଙ୍କ ପୁତ୍ରଙ୍କ ଭାର୍ଯ୍ୟା ଅଟେ। ଆଉ ଆମ ସ୍ୱାମୀଙ୍କର ଇଚ୍ଛା ଆମ ପାଇଁ କି ଆମେ ପବିତ୍ର ହେଉ। ଜାଣନ୍ତି, ଗୋଟେ କଥା ଶୁଣନ୍ତୁ, କଣ କହିବି, ସତରେ ବହୁତ ହି କଷ୍ଟ ହଉଛି। ସ୍ୱାମୀଙ୍କ ଇଚ୍ଛା କରୁନଥିବା ସ୍ତ୍ରୀ କି ସ୍ତ୍ରୀ ଆଜ୍ଞା? ଏଇଦର ସେ ସ୍ତ୍ରୀ ହେଲେ ହେଇନଥିବ, ନହେଲେ ତାକୁ ଇଚ୍ଛା ହେଲେ ହେଇନଥିବ, ସେ ମ୍ୟାରେଜ କରିଦେଇଥିବ, ନହେଲେ ସେ ବ୍ୟଭିଚାରିଣୀ ହେଇଥିବ। ବିଟର ଟ୍ରୁଥ ଅଟେ, କିନ୍ତୁ ସତ ଅଟେ। ବହୁତ ତିକ୍ତ ଅଟେ, କିନ୍ତୁ ସତ ଅଟେ। କୋଉଠି ଆମର ସବମିଶନ ରହିଲା ଖ୍ରୀଷ୍ଟଙ୍କ ଠାରେ? ଆମେ ଆମର ସବୁ ଏରିଆ ଖ୍ରୀଷ୍ଟଙ୍କୁ ସବମିଟ କରିଛେ? ସବୁ ଏରିଆ ଆମେ କୋଉ କୋଉ ଏରିଆ ସବମିଟ କରିଛେ ଜାଣିଛେ? ହିଲିଂ ଏରିଆ, ପ୍ରଭୁ ତୁମେ ଦୟାକରି ହିଲିଂ କରିଦିଅ ବାପା, ପ୍ଲିଜ ପ୍ରଭୁ ମତେ ସୁସ୍ଥ କରିଦିଅ। ଲାଜ ଲାଗୁନି ଏଥ?
ପ୍ରଭୁଙ୍କୁ ଆଉ କିଛି କାମ ନାହିଁ। ତମକୁ ସୁସ୍ଥ କରିଦଉଥିବେ, ତମ ମନକୁ ଠିକ କରିଦଉଥିବେ, ତମ କାନ୍ଦୁଥିଲେ ଅଶ୍ରୁ ପୋଛି ଦଉଥିବେ, ଆଉ ତମେ ପବିତ୍ର ହେବ ନାହିଁ। ରିଆଲିଟିକୁ ବୁଝନ୍ତୁ, ରିଆଲିଟିକୁ ଖୋଜନ୍ତୁ, ରିଆଲିଟି ପଛରେ ଯାଆନ୍ତୁ। ରିଆଲିଟି ବଦଳରେ ସତ୍ୟ ଶବ୍ଦ ୟୁଜ କରିବା ବହୁତ ଭଲ ହବ। ସତ୍ୟ ଜାଣନ୍ତୁ, ସତ୍ୟ ଖୋଜନ୍ତୁ, ସତ୍ୟ ପଛରେ ରୁହନ୍ତୁ, ସତ୍ୟକୁ ମାନନ୍ତୁ, ସତ୍ୟକୁ ସହିତ ଲାଗି ରୁହନ୍ତୁ, ସତ୍ୟ ପ୍ରତି ଆସକ୍ତି ଭାବ ଆସୁ, ସତ୍ୟକୁ ପ୍ରେମ କରନ୍ତୁ। ବହୁତ କମ ମିଳିବ ସତ୍ୟ ବିଷୟର କଥା ଆପଣମାନଙ୍କୁ ଶୁଣିବା ପାଇଁ। ପ୍ରଭୁଙ୍କୁ ଜାଣନ୍ତୁ, ପ୍ରଭୁ ପବିତ୍ର ଅଟନ୍ତି, ପ୍ଲିଜ ଜାଣି ରଖନ୍ତୁ, ତେବେ ଆପଣ ପବିତ୍ର ହେଇପାରିବେ। Number 2, number 3, you have to know your destination. ଆପଣମାନେ ନିଜର ଲକ୍ଷ୍ୟସ୍ଥଳକୁ ଜାଣିନାହାନ୍ତି, କାହିଁ ନା କାହିଁ, କାହିଁ ନା କାହିଁ ଜାଣିନାହାନ୍ତି। ଅନେକେ ଭାବନ୍ତି ମୋର ଲକ୍ଷ୍ୟସ୍ଥଳ ସ୍ୱର୍ଗ ନହେଲେ ନର୍କ। ତାହା ଠିକ ଅଟେ, ଠିକ ଅଛି, ସେଟା ଆଉ ଧରି ଚାଲନ୍ତୁ, ସ୍ୱର୍ଗ ନହେଲେ ନର୍କ, ଯୋଉଟା ବି ଯାହା ବି ଗୋଟେ, ତାହା ବି ମାନେ ତାହା ବି ଗୋଟେ ଭଲ ବିଷୟ ହବ। ମନେକର ସ୍ୱର୍ଗ ଆପଣଙ୍କର ଲକ୍ଷ୍ୟସ୍ଥଳ। କିପରି କହିବି, ମନେକର ଆପଣଙ୍କ ଲକ୍ଷ୍ୟସ୍ଥଳ ସ୍ୱର୍ଗ, ଅର୍ଥାତ୍ ଆପଣ ଜର୍ଣ୍ଣିକୁ ଆରମ୍ଭ କରିଛନ୍ତି, ଆଉ ଆପଣ ଯେଉଁ ଜର୍ଣ୍ଣିର ୱେରେ ଅଛନ୍ତି, ସେ ମାନେ ଯୋଉ ପଥ ଆପଣ ଅବଲମ୍ବନ କରିଛନ୍ତି ରାଇଟ ନାଉ, ବୁଝିପାରୁଛନ୍ତି କି ନାଇଁ କି ମୁଁ ଜାଣିପାରୁନି, ଆଉ ଥରେ କହୁଛି, ଆପଣଙ୍କର ଏଣ୍ଡିଂ ହଉଛି, ଲକ୍ଷ୍ୟସ୍ଥଳ ହଉଛି ସ୍ୱର୍ଗ, ନାଇଁ? ବହୁତ ଭଲ କଥା। ଆଚ୍ଛା, ସ୍ୱର୍ଗ ଯିବା ପାଇଁ ଯୋଉ ପଥଟେ ପଡିଛି, ଯୋଉ ରାସ୍ତାଟେ ଅଛି, ଆଉ ଆପଣ ଯୋଉ ରାସ୍ତାରେ ଅଛନ୍ତି, ଆପଣ ଥିବା ରାସ୍ତାର ଏଣ୍ଡିଂ ସ୍ୱର୍ଗ ରାଜ୍ୟ କି? ବୁଝା ପଡିଥିବ ବୋଲି ମୁଁ ଭାବୁଛି। ଆପଣ ଭାବୁ ସିନା ଅଛନ୍ତି କି ମୋର ଏଣ୍ଡିଂ, ମୋର ଲକ୍ଷ୍ୟସ୍ଥଳ, ମୋର ଡେଷ୍ଟିନେସନ ସ୍ୱର୍ଗ ବୋଲି। ଆପଣ ସେଇ ଟ୍ରେନରେ ଅଛନ୍ତି ତ, ଯୋଉ ଟ୍ରେନ ଆପଣଙ୍କୁ ସ୍ୱର୍ଗ ରାଜ୍ୟ ନେଇକି ଯିବ, ସେଇ ପଥରେ ଅଛନ୍ତି ତ? ଅର୍ଥାତ୍ ଆପଣ କାହିଁ ନା କାହିଁ ନିଜର ଡେଷ୍ଟିନେସନକୁ ବୁଝି ଯାଇଛନ୍ତି, ଇଭେନ ବ୍ରେନରେ, ହାର୍ଟରେ ନାହିଁ। ବାଇ ଦ we, ଆପଣଙ୍କର ଡେଷ୍ଟିନେସନ ସ୍ୱର୍ଗ ନାହିଁ କି ନର୍କ ନାହିଁ। ଆପଣଙ୍କର ଡେଷ୍ଟିନେସନ ଅଟେ ବାକ୍ୟ ଅନୁସାରେ ଖ୍ରୀଷ୍ଟଙ୍କ ପରି ହେବା। ରୋମାନ 8:29 ପଢନ୍ତୁ ନାହିଁ, ଟାଇମ ନାହିଁ, ଟାଇମ ହେଲାଣି, ମୁଁ ଫଟାଫଟ କହିକି ସାରୁଛି। ଖ୍ରୀଷ୍ଟଙ୍କ ପରି ହେବା ପିତା ଆମ୍ଭମାନଙ୍କ ପାଇଁ ଏହା ନିରୂପଣ କରିଛନ୍ତି। God has predestined us to become, to confront, not to conform. ବଢିଆ ଶବ୍ଦ ଇଂଲିଶରେ ଲେଖାଯାଇଛି, ପଢିଥିଲେ ଭଲ ଲାଗନ୍ତା, ଅଫଲାଇନ ମିଟିଂ ହେଲେ ଭଲରେ ବୁଝେଇ ପାରିଥାନ୍ତା। ଏନିୱେ, ଆପଣମାନେ ପଢନ୍ତୁ ଇଂଲିଶ ବାଇବଲ, ଓଡ଼ିଆ ବାଇବଲ, ଜାଣିନେବେ ସେଠି ଆପଣମାନଙ୍କୁ ପ୍ରିଡେଷ୍ଟିନ କରାଯାଇଛି। ପ୍ରିଡେଷ୍ଟିନେସନ ମାନେ ଆଗରୁ ଲକ୍ଷ୍ୟସ୍ଥଳ ନିର୍ଦ୍ଧାରଣ କରାଯାଇଛି। ତାହା କଣ ଅଟେ? ଖ୍ରୀଷ୍ଟଙ୍କ ପରି ହେବା, ତାହା ଆପଣଙ୍କର ଲକ୍ଷ୍ୟସ୍ଥଳ ହେବା ଉଚିତ। Wow, what a wonderful life! ଦେଖନ୍ତୁ, ମାନେ ଖ୍ରୀଷ୍ଟଙ୍କ ପରି ମୁଁ ଯେ ହେବି, ଏହା ପିତା ନିରୂପଣ କରିଛନ୍ତି ମୋ ପାଇଁ। ଆଉ ଆମର ଗୋଲ ସ୍ୱର୍ଗରାଜ୍ୟ ଯିବା। ଆପଣ ପ୍ରଥମେ ଖ୍ରୀଷ୍ଟଙ୍କ ପରି ହେଲେ ନା ଆଜ୍ଞା ସ୍ୱର୍ଗରାଜ୍ୟ ଯିବେ। ଏବେ ଖ୍ରୀଷ୍ଟଙ୍କ ପରି କିପରି ହେବା, ଏବେ ସେ ବିଷୟ ତ ଟଚ୍ କରି ହେବ ନାହିଁ। ଆପଣ ମାନେ ବାଇବଲ ପଢନ୍ତୁ, ଜାଣନ୍ତୁ। ପ୍ରଭୁ ନିଶ୍ଚୟ ମଝିରେ କେବେ ଟଚ୍ କରିବି ଗୋଲ ବିଷୟକ ଶିକ୍ଷାରେ। ଜୁମରେ ମୁଁ ଆରମ୍ଭ କରିଥିଲି ବିଫୋର ଲାଇଭ ପ୍ରୋଗ୍ରାମ, ମୁଁ ପୁଣି ଥରେ ଆରମ୍ଭ କରିବି। ଖ୍ରୀଷ୍ଟାନର ଗୋଲ କଣ, ଖ୍ରୀଷ୍ଟାନ ଲୋକମାନଙ୍କର ଗୋଲ କଣ ହବା ଦରକାର। ଆଉ ରଞ୍ଜିତା ମ୍ୟାମ୍ ମଧ୍ୟ ଶୁଣିଛନ୍ତି ସେଇଟା, ମୁଁ ନବରଙ୍ଗପୁରରେ କହିଥିଲି। ୟେସ୍, ଓକେ। ପ୍ରଥମ କଥା ଦେଖିଲେ ଅଣ୍ଡରଷ୍ଟାଣ୍ଡିଂ ଆସିବା ଦରକାର, କନଭିନ୍ସନ ଆସିବା ଦରକାର, କନଭିକ୍ସନ ଆସିବା ଦରକାର, କନଭିନ୍ସ ହେବା ଦରକାର, ପ୍ରାୟୋରିଟି ମାନେ ମତେ ପବିତ୍ର ହେବାର ଅଛି ବୋଲେ। ଦ୍ୱିତୀୟ କଥା, ପରମେଶ୍ୱର ପବିତ୍ର ଅଟନ୍ତି ଜାଣିବା ଦରକାର, ନହେଲେ ଆପଣ କେବେ ପବିତ୍ର ହେଇପାରିବେ ନାହିଁ, ଅସମ୍ଭବ ଅଟେ। ତୃତୀୟ କଥା, ଡେଷ୍ଟିନେସନ ଜାଣନ୍ତୁ, ଲକ୍ଷ୍ୟସ୍ଥଳ, ମତେ ପବିତ୍ର ହେବାର ଅଛି। ଯଦି ଜାଣିଯିବେ ଅନ୍ତରରେ, ଆପଣମାନେ ପବିତ୍ର ହେବା ପାଇଁ ଚେଷ୍ଟା କରିବେ, ଲାଗି ପଡିବେ। ଫୋର୍ଥ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା, କ୍ରୁଶ ବହିବାର ଜୀବନକୁ ଆପଣାଇବାର ଅଛି। ଦେଖନ୍ତୁ, ସବୁବେଳେ ଆପଣଙ୍କ ପାଖରେ ଚଏସ୍ ଥାଏ କ୍ରୁଶ ବହନ କରିବାରେ। ଏଭ୍ରି ଡିସିସନ ପୂର୍ବରୁ ଚଏସ୍ ଥାଏ, ଅପରଚ୍ୟୁନିଟି ଥାଏ। ମୁଁ ଏବେ କରିବି, କରିବି ନାହିଁ, କ୍ରୁଶ ବହନ କରିବି, କ୍ରୁଶ ବହନ କରିବି ନାହିଁ। ସିମ୍ପଲି କହୁଛି ଶୁଣନ୍ତୁ, ନିଜ ଇଚ୍ଛାକୁ ମାରିବା।
ନିଜ ଇଚ୍ଛାକୁ କରିବା। ଆପଣଙ୍କ ପାଖରେ ସବୁବେଳେ, ଆପଣମାନଙ୍କ ସମ୍ମୁଖରେ ସବୁବେଳେ ଅପସନ ଥିବ, ମୁଁ ମୋ ଇଚ୍ଛା କରିବି ନା ପିତାଙ୍କ ଇଚ୍ଛା କରିବି। ମୋ ଇଚ୍ଛା ଯଦି ମୁଁ କରୁନାହିଁ, ଅର୍ଥାତ୍ ମୁଁ କ୍ରୁଶକୁ ବହନ କରୁଛି। ଆଉ ଯଦି ଆପଣ କଣ୍ଟିନ୍ୟୁଆଲି କ୍ରୁଶ ବହନ କରୁଛନ୍ତି, ଆପଣ ହୋଲିନେସରେ କଣ୍ଟିନ୍ୟୁଆଲି ବଢୁଛନ୍ତି। ଏ ବିଷୟରେ ମୁଁ କହୁନାହିଁ, ଟାଇମ ହେଲାଣି। ଏଇଟା ଥିଲା ନମ୍ବର 4, ରାଇଟ୍? ୟେସ୍। ନମ୍ବର 5, ଏଇଟା ବି ହାଇଲି ଏସେନ୍ସିଆଲ ଅଟେ, ଯୋଉଟା କି ଅନେକ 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 ଲୋକମାନେ କରୁନାହାନ୍ତି। Please start maintain a quiet time with God. ଗୋଟିଏ ଯୋଉଟା ମୁଁ କହୁଥିଲି ନା ସେତେବେଳେ, ଆମ ଟିମର କିଛି ସ୍ପେଶାଲ ପିଲାମାନେ ଅଛନ୍ତି। ସ୍ପେଶାଲ ଶବ୍ଦ କହିବା ପାଇଁ ମୁଁ ପଛଘୁଞ୍ଚା କରୁନାହିଁ, ସେମାନେ ଲିଟରାଲି ସ୍ପେଶାଲ ଅଟନ୍ତି। 5-6 ଘଣ୍ଟା ଟାଇମ ଦଉଛନ୍ତି ଆଜ୍ଞା। ପ୍ରଭୁ ସେମାନଙ୍କୁ ଆହୁରି ଆଶୀର୍ବାଦ କରନ୍ତୁ। ଆପଣମାନଙ୍କୁ ଚ୍ୟାଲେଞ୍ଜ ପାଇଁ ମୁଁ ସେ କଥା କହିଲି। ଚ୍ୟାଲେଞ୍ଜ ହେଲେ ହୁଅ, ନହେଲେ ନାହିଁ, ଆପଣଙ୍କ ଜୀବନ, ଆପଣ ସ୍ୱର୍ଗକୁ ଯିବ, ଆପଣ ନରକ ଯିବେ, ଆପଣଙ୍କ ଇଚ୍ଛା। କିନ୍ତୁ ଆପଣଙ୍କୁ ମୁଁ ବହୁତ ପ୍ରେମ କରୁଛି ବୋଲି ସତ ସତ କଥା କହୁଛି ଖୋଲିକି। ମତେ ଆପଣ ପ୍ରେମ କରନ୍ତୁ ନ କରନ୍ତୁ, ପ୍ରଭୁଙ୍କୁ ପ୍ରେମ କରନ୍ତୁ, ପରିତ୍ରାଣ ପାଇବେ, ପବିତ୍ର ହେଇଯିବେ। ଆଉ ମୁଁ ବହୁତ ଆନନ୍ଦିତ ହେବି, ପ୍ରଭୁ ତ ଆନନ୍ଦ ହେବେ ହିଁ ହେବେ। Hallelujah, praise the Lord. Yes, 1, 2, 3, 4, 5. Number 5, ନୀରବ ସମୟ ବିତାଇବା ଆରମ୍ଭ କରନ୍ତୁ ପ୍ରଭୁଙ୍କ ସହିତ। ସ୍ତୁତି ନାହିଁ, ପ୍ରାର୍ଥନା ନାହିଁ, ନିବେଦନ ନାହିଁ, କାନ୍ଦିବା ନାହିଁ, ନୀରବରେ ବସିବେ। ଆଚ୍ଛା, ଏଇଟା ଆପଣମାନେ ପାଇପାରିବେ। ଆମର ଫାଷ୍ଟିଂ ମିଟିଂ ହଉଛି ପ୍ରତି ଶନିବାର ଦିନ 10ଟା ବେଳେ। ଆଉ ଆପଣମାନେ ବହୁତ ସଂଖ୍ୟାରେ ଯୋଗ ଦଉନାହାନ୍ତି ବୋଲି ମୁଁ ଦୁଃଖିତ। ଯୋଗ ଦଉନାହାନ୍ତି ବୋଲି ଦୁଃଖିତ ସେଥିପାଇଁ ନାହିଁ, ମୁଁ ଆପଣମାନଙ୍କର ପରିତ୍ରାଣ ଉପରେ ମାନେ କଣ କହିବି, ବହୁତ କହିଲିଣି ପରି ଲାଗୁଛି, ଦେଖାଣିଆ ପରି ମନେ ହଉଥିବ, କିନ୍ତୁ ଦେଖାଣିଆ ନାହିଁ, ପ୍ରଭୁଙ୍କ ସାକ୍ଷାତରେ କହୁଛି। ନୀରବ ସମୟ, ନହେଲେ ଆପଣମାନେ ୟୁଟ୍ୟୁବ ଯାଇ ଦେଖିପାରିବେ ଷ୍ଟିଫେନ ଲିମା ଚ୍ୟାନେଲରେ କ୍ୱାଇଟ ଟାଇମ, ଈଶ୍ୱରଙ୍କ ସହିତ ନୀରବ ସମୟ। ଭୁଲରେ ହେଲେ ଆପଣ ଗୋଟେ ଦିନ ଶୁଣନ୍ତୁ ସେଇଟା। ସେହି ସମୟ ଯେଉଁମାନେ ବିତାଉ ନାହାନ୍ତି ନିଜର ଡେ ଟୁ ଡେ ଲାଇଫରେ, ସେମାନେ କେବେ ପବିତ୍ର ହେଇପାରିବେ ନାହିଁ। ଅସମ୍ଭବ ଅଟେ। ହଁ, ଅସମ୍ଭବ ଅଟେ। ଆପଣ ଯାଇକି ଦେଖିବେ ତ ବୁଝିବେ। ଆଉ ଗୋଟେ ଭଲ ବିଷୟ ଆମେ ବାହାର କଲେ, ମାନେ ପ୍ରଭୁ କରିବା ପାଇଁ ଦେଲେ ଅନୁତାପର ସମୟ, ଏଇଟା ବି ଗୋଟେ ବାହାର କରନ୍ତୁ। ହାଲାକି ମାନେ ମତଲବ ଗୋଟିଏ ଏପିସୋଡ ଛଡା ହେଇଛି 10 ମିନିଟର। ଆଜ୍ଞା, ନୀରବ ସମୟରେ ଆପଣମାନେ ସାଉଣ୍ଟିବେ ନିଜକୁ। ସୂକ୍ଷ୍ମ ସୂକ୍ଷ୍ମ ଯାହା ଯାହା ବିଷୟ ରହିଛି ତାହା ଆପଣ ଚିନ୍ତା କରିବେ, ଖୋଜିବେ ଖୋଜିବେ, ଅଣ୍ଡାଳିବେ, କଣ କଣ ଗଲତି ସବୁ ରହିଛି, ଭୁଲ ସବୁ ରହିଛି, କମିଆ ଖମିଆ ଗୁଡାକ ରହିଛି। ଆପଣ ନୀରବ ସମୟରେ ନା ବାହାର କରିବେ, ପ୍ରାର୍ଥନାରେ ଥୋଡି ସେ ସବୁ ବାହାର କରି ହୁଏ। ତ ସେଇଟା ଯେତେ ଆପଣ ଖୋଜିବେ, ଆପଣ ସେତେ ପବିତ୍ର ହେବେ। ବୁଝନ୍ତୁ ଆଜ୍ଞା, ପ୍ଲିଜ ବୁଝନ୍ତୁ ନୀରବ ସମୟର ଇମ୍ପୋର୍ଟାନ୍ସକୁ। ଏଥିପାଇଁ ନୀରବ ସମୟ ମୁଁ ତ କହିବି ସମସ୍ତେ ଆରମ୍ଭ କରନ୍ତୁ। ଗୋଟେ 5-10 ମିନିଟ ଫାର୍ଷ୍ଟ ଆରମ୍ଭ କରନ୍ତୁ, ତାପରେ ସେଟା ଅଟୋମେଟିକ ବଢି ବଢିଯିବ। ଆମେ 10ଟାରୁ ବସୁ, କେବେ କେବେ 11:30 ହେଇଯାଏ, ତୁନି ପଡି ମାନେ ମୁଁ ବାଧ୍ୟ ହୁଏ ଲିଡ୍ କରିବା ପାଇଁ। ବାକି ପିଲାମାନେ ନୀରବତାରେ ବସନ୍ତି, ଧ୍ୟାନ କରନ୍ତି, ଅନୁତାପ କରନ୍ତି, କାନ୍ଦୁଥାନ୍ତି, ପ୍ରାର୍ଥନା କରୁଥାନ୍ତି, ପ୍ରଭୁ ମତେ ପବିତ୍ର କର, ମତେ ଶୁଚି କର। Best time. ଆଉ ସେଇ ଟାଇମ ଯାହାର ବେଷ୍ଟ ହବ, ବାକି ସବୁ ବିଷୟ ବେଷ୍ଟ ହବ। ମନେ ରଖନ୍ତୁ, ଏଇଟା ବଡ ଅଜବ ଲାଗୁଥିବ କିପରି ସେଟା ସେପରି। ରୁଟ ଯେତେ ଭଲ ହବ, ଗଛ ସେତେ ଭଲ ହବ ନା ଆଜ୍ଞା? ରୁଟ ଆଜ୍ଞା, ସେଟା ନୀରବ ଟାଇମ ଅଟେ ରୁଟ ଆପଣଙ୍କ ବେଷ୍ଟ ଖ୍ରୀଷ୍ଟିଆନ ଲାଇଫ ପାଇଁ, ଯେହେତୁ ସେଠି ଆପଣ ପବିତ୍ରତା ପାଇଁ ବହୁତ ସମୟ ଦେବେ, ଶୁଚି ବିବେକ ପାଇବା ପାଇଁ ସମୟ ଦେବେ, ପ୍ରଭୁଙ୍କ ପବିତ୍ରତାକୁ ବୁଝିବା ପାଇଁ ସମୟ ଦେବେ। ଗୋଟେ ରିଅଲ ଡିପର ହୋଲିନେସ ର ଟାଇମ ଅଟେ ତା। ଆପଣଙ୍କୁ ତ କ୍ଲୁ ବି ନାହିଁ ସେଟା କେବେ ବସିବେ ଆପଣ, ନାଇଁ ସମୟ ବି ତ ନାହିଁ। ପାପ ଛାଡ, ପବିତ୍ର ହେଇଗଲେ ଅସୁବିଧା। ଏଥିପାଇଁ ମୁଁ କହିଲି ଭଲ ଲାଗୁନି ମାନେ ଆଗରୁ ଲିଭ୍ ହେଇଯାଆନ୍ତୁ, କିନ୍ତୁ ଲିଭ୍ ହେଇନାହାନ୍ତି ମାନେ ଆପଣ ଭଲ ପାଉଛନ୍ତି। ତ ଭଲ ପାଉଛନ୍ତି, ପୁରା ଭଲ ପାଆନ୍ତୁ ନା, ପ୍ରାକ୍ଟିକାଲି କାମ କରନ୍ତୁ। ମିଟିଂ ଆସନ୍ତୁ ବୋଲି ମୁଁ କହୁନାହିଁ, ବସନ୍ତୁ। ଆମର ଶୁଣିବା ବି ଦରକାର ନାହିଁ, ଆପଣ ନିଜେ ବସନ୍ତୁ। ଆଉ ଯଦି ଚାହୁଁଛନ୍ତି ଅନୁତାପ କିପରି କରିବା କଥା, ଦୟାକରି କଲ୍ କରନ୍ତୁ, ମୁଁ କହିବି। Seriously, I am after your eternal security, dear brother and sister. Please ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଏଇ ରିପେଣ୍ଟାନ୍ସ ର ଟାଇମ, ଏଇ କ୍ୱାଇଟ ଟାଇମ ହିଁ ଆପଣଙ୍କୁ ହେଲ୍ପ କରିବ ନିଜର ଟ୍ରୁ କଣ୍ଡିସନକୁ ଜାଣିବା ପାଇଁ।
ଯେତେ ଆପଣ କ୍ୱାଇଟ୍ ଟାଇମକୁ ବଢାଇବେ, ଆପଣ ସେତେ ନିଜର ଟ୍ରୁ ରିଏଲ କଣ୍ଡିସନକୁ ଜାଣିପାରିବେ। ଆପଣ କେତେ ପବିତ୍ର ଅଟନ୍ତି, କେତେ ନମ୍ର ଅଟନ୍ତି, କେତେ ଆଜ୍ଞାବହ ଜୀବନ ଅଛି, କେତେ ବିଶ୍ୱସ୍ତ ଅଟନ୍ତି, କେତେ ପ୍ରେମିକ ଅଟନ୍ତି, କେତେ କ୍ଷମା ଦେଇଛନ୍ତି, କେତେ କ୍ଷମା ଦେଇନାହାନ୍ତି, କିପରି ଦେଇଛନ୍ତି, କିପରି ଦେଇନାହାନ୍ତି, କିପରି ଦେବା କଥା, କିପରି ବଞ୍ଚିବା କଥା, ଏଇ ସବୁ ବିଷୟ କ୍ୱାଇଟ୍ ଟାଇମ ପାଇଁ ସମୟ ବାହାର କଲେ ହିଁ ହେବ। ଆପଣ ତ ପ୍ରାର୍ଥନା କରିବାରେ ବିଜି ଆଜ୍ଞା, କଣ କରିବ କୁହ? ସବୁ ବିଷୟ ପ୍ରାର୍ଥନା କଲେ ହୁଏ ନାହିଁ ଆଜ୍ଞା। ପ୍ରାର୍ଥନା କରିବା ପୂର୍ବରୁ କିଛି ବିଷୟ ଅଛି ଯାହାକି ଆପଣଙ୍କୁ କରିବାକୁ ପଡିବ, ତାହା ହଉଛି କ୍ୱାଇଟ୍ ଟାଇମ। ଆଉ ସେଇଟା କରୁନାହାନ୍ତି, ପ୍ରାର୍ଥନା କରି ଚାଲୁଛନ୍ତି, ଏଥିପାଇଁ ପ୍ରଭୁ ଆପଣଙ୍କ ପ୍ରାର୍ଥନା ଶୁଣୁନାହାନ୍ତି। ପ୍ଲିଜ ଆଜି ହେଲେ ବୁଝିଯାଆନ୍ତୁ, ଜୀବନ ଧନ୍ୟ ହେଇଯିବ ଆପଣଙ୍କର, ଆପଣଙ୍କର ସବୁ ବିଷୟ ଚେଞ୍ଜ ହେଇଯିବ ଯଦି କ୍ୱାଇଟ୍ ଟାଇମ ଆପଣ ବୁଝିଯିବେ କଣ। ଆପଣଙ୍କର ପ୍ରେ ଲାଇଫ ଚେଞ୍ଜ ହବ, ଆପଣଙ୍କର ବାସ୍ତବ ସ୍ୱଭାବ ଚେଞ୍ଜ ହବ, ଖ୍ରୀଷ୍ଟଙ୍କ ସ୍ୱଭାବ ଆପଣଙ୍କ ଠାରେ ଆସିବାକୁ ଲାଗିବ, ଆପଣଙ୍କର ଏଣ୍ଟାୟାରଟି ଚେଞ୍ଜ ହେଇଯିବ ଯଦି ଆପଣ ବୁଝିବେ ମୁଁ କଣ କହୁଛି। ଏ ମେସେଜକୁ ପରେ ମଧ୍ୟ ଶୁଣନ୍ତୁ, ସ୍ପେଶାଲି କ୍ୱାଇଟ୍ ଟାଇମ ବିଷୟରେ ଶୁଣନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କର ସବୁ ବିଷୟ ଚେଞ୍ଜ ହେବ ଲାଇଫର। ଓକେ,